ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ, ଜୟ ଜଗନ୍ନାଥ, ଜୟ ମହାକାଳ। ତ ଆଜି ମର୍ଣ୍ଣିଂରେ ବନେଇଥିଲି ଗାର୍ଲିକ ବଟର ବ୍ରେଡ୍। ବନେଇବା ବହୁତ ସହଜ। ବ୍ରେଡ୍କୁ ଏଇଭଳି କାଟି ନିଅନ୍ତୁ, ରସୁଣକୁ ବଟରରେ ଜାରିକି ଆଉ ଟିକେ ଏକ୍ସଟ୍ରା ବଟର, ତା ସହ ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡକୁ ପକେଇକି ମସ୍ତ ଗୋଟେ ପେଷ୍ଟ ବନେଇକି ବ୍ରେଡ଼ରେ ଦେଇ ଦିଅନ୍ତୁ। ଆଉ ମୋଜରେଲା ଚିଜ୍କୁ ଏଥିରେ ଦେଇକି ଉପରୁ ଟିକେ ଅରିଗାନୋ ଆଉ ଟିକେ ଚିଲି ଫ୍ଲେକ୍ସ ପକେଇକି ମୁଁ ଏଠି ୟୁଡିର ୟୁନିରାପ୍ର ବଟର ପେପରକୁ ଏୟାର ଫ୍ରାୟରରେ ଦେଇକି ଏ ବ୍ରେଡ଼କୁ 180 ଡିଗ୍ରୀରେ 5ରୁ 7 ମିନିଟ୍ ୟାକୁ ବେକ୍ କରିନେଲି। ଆଉ କ'ଣ, ଆମର ଗାର୍ଲିକ ବଟର ବ୍ରେଡ୍ ବନିକି ବିଲକୁଲ ରେଡ଼ି। ତା ସହିତ ଗ୍ରୀନ୍ ଟି। ମର୍ଣ୍ଣିଂରେ ଆଜି ତ ପୁରା ମଜା ହିଁ ଆସିଗଲା। ଖାଇବାକୁ ବି ବହୁତ ଟେଷ୍ଟି ହେଇଥାଏ ଆଉ ବନେଇବା ବହୁତ ହି ଇଜି। ଝଟପଟ 4ରୁ 5 ମିନିଟ୍, 7 ମିନିଟ୍ ଭିତରେ ବନି ଯାଇଥାଏ। ଆଉ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଫଲୋ କରିବାକୁ ଜମା ଭୁଲିବେ ନାହିଁ।